ତାପସ କୁମାର ପାଣିଗ୍ରାହୀ, ସରପଞ୍ଚ, କୁରୁଡ଼ା ପଞ୍ଚାୟତ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ। ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ମୋର କୁରୁଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ, ମା, ମାଉସୀ, ଭାଇ, ଭଉଣୀ ତଥା ଓଡ଼ିଶାର ସମସ୍ତ ଯୁବକ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଭରି ରହୁ। ସମସ୍ତେ ଦୁର୍ଗାପୂଜା ଖୁବ୍ ଖୁସିରେ ମନାନ୍ତୁ। ଖାଲି ଏତିକି କହିବି, ମୋର ସମସ୍ତ ପ୍ୟାରେଣ୍ଟସମାନଙ୍କୁ ଏତିକି ବିନମ୍ର ଅନୁରୋଧ କରିବି, ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି ଛୋଟ ଛୋଟ ପିଲାମାନେ, ବିଭିନ୍ନ ପ୍ରେସରରେ ଆସିକି ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି କି ଆତ୍ମହତ୍ୟା କରି ବି ଦେଉଛନ୍ତି, ସେଇମାନଙ୍କ ବାପା ମାଆଙ୍କ ପାଇଁ ଆଉ ସେଇ ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ମେସେଜ୍ ଦେବି। ବାପା ମାଆମାନଙ୍କୁ କହିବି ଯେ ପିଲାମାନଙ୍କୁ ଆକଟ କରିବା ସଙ୍ଗେ ସଙ୍ଗେ ତାଙ୍କ ମନ ଭିତରେ କ'ଣ ଚାଲିଛି ତାକୁ ନିଶ୍ଚିତ ପରଖନ୍ତୁ, ବୁଝନ୍ତୁ, ପିଲାମାନଙ୍କୁ ବୁଝାନ୍ତୁ। ନା ଖାଲି ଆକଟ କଲେ ପିଲାଟି ଭଲ ମଣିଷ ହେଇଯିବ, ପିଲାଟି ଭଲ ପାଠ ପଢ଼ିବ, ସେମିତି କିଛି କଥା ନାହିଁ। ତ ଫ୍ରେଣ୍ଡଲି ମିଶନ୍ତୁ ୟଙ୍ଗ ଜେନେରେସନ୍ମାନଙ୍କ ସହିତ, ବାପା ମାଆ ମାନେ ଫ୍ରେଣ୍ଡଲି ମିଶନ୍ତୁ। ଆଉ ୟଙ୍ଗ ଜେନେରେସନ୍ ମାନେ ଯେଉଁ ଆତ୍ମହତ୍ୟାର ଉଦ୍ୟମ ନେଉଛନ୍ତି, ଆତ୍ମହତ୍ୟା ହିଁ ଗୋଟେ ଠିକ୍ ପନ୍ଥା ନୁହଁ ଯେଉଁଟାକି ଆମେମାନେ ଆମମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ପାଇପାରିବା। ତାହା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ କରିବି ଆଜି ଏ ପିଢ଼ିର ଯୁବକ ଭାଇ ଭଉଣୀମାନଙ୍କୁ ଆଉ ତାଙ୍କର ପ୍ୟାରେଣ୍ଟସମାନଙ୍କୁ। ଆଉ ଏହି ପରିପ୍ରେକ୍ଷୀରେ ଆଉ ଥରେ କହି ରଖୁଛି, ସମସ୍ତଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ଦୁର୍ଗାପୂଜା ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।